ବିଦ୍ୟାଳୟରେ ଖେଳ ପଡ଼ିଆ ନଥିବା ସତ୍ତ୍ୱେ ଆମେ ପ୍ରତିବର୍ଷ ସ୍କୁଲ ନିକଟସ୍ଥ ଅନ୍ୟ ଏକ ପଡ଼ିଆରେ ଏହି ଖେଳ ପ୍ରତିଯୋଗିତା ଅନୁଷ୍ଠିତ କରୁ। ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଥିଲା ବିଗତ 15 ତାରିଖରେ। ଆଜି ତାହାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ ଦେବାର ଏକ ବାର୍ଷିକ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ଆମର ସମ୍ମାନୀୟ କୁମୁଦିନୀ ଦିଦି ମୁଖ୍ୟ ଅତିଥି ଭାବେ ଆସି ପିଲାମାନଙ୍କୁ ପୁରସ୍କାର ବିତରଣ କରିଛନ୍ତି।
ତଳବାରଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନିମନ୍ତ୍ରଣ କ୍ରମେ ଏହି ବିଦ୍ୟାଳୟକୁ ତାଙ୍କର ଉତ୍ସବରେ ଯୋଗ ଦେବା ପାଇଁ ଆସିଥିଲି। ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ବିଦ୍ୟାଳୟ ପଡ଼ିଆ, ଖେଳ ପଡ଼ିଆ ନଥିଲେ ମଧ୍ୟ ସେ ତାଙ୍କର ଆନ୍ତରିକ ଉଦ୍ୟମ ବଳରେ ନିକଟସ୍ଥ ପଡ଼ିଆରେ ଖେଳ ଖେଳାଇ ପିଲାମାନଙ୍କୁ, ସମସ୍ତ ପ୍ରକାର ପିଲାମାନଙ୍କୁ ସୁଯୋଗ ଦେଇପାରିଛନ୍ତି। Junior, sub junior, senior group କରି ପ୍ରତ୍ୟେକ ପିଲାଙ୍କୁ ଭାଗ ନେବାର ମାନେ ସୁଯୋଗ ସୃଷ୍ଟି କରିପାରିଛନ୍ତି, ଦେଇଛନ୍ତି ଏବଂ ପ୍ରାଇଜ୍ ମଧ୍ୟ ଦେଇଛନ୍ତି ତାଙ୍କ ନିଜସ୍ୱ ମାନେ ନିଜସ୍ୱ ଅର୍ଥରେ।
ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ ଆଜି?
ପିଲାମାନଙ୍କୁ ବାର୍ତ୍ତା ଦେବି, ପିଲାମାନେ ନିଜେ ପାଠ ପଢ଼ିବା ସହିତ ଅନ୍ୟାନ୍ୟ ସମସ୍ତ ପ୍ରକାର କାର୍ଯ୍ୟ ଦକ୍ଷତା, ନୈପୁଣ୍ୟତା ପାଇଁ ନିଜର ଅଭ୍ୟାସ ଅଧ୍ୟବସାୟ ଜାରି ରଖିବେ ଏବଂ ପାଠ ନହେଲେ ମଧ୍ୟ କ୍ରୀଡ଼ା କ୍ଷେତ୍ରରେ ହେଉ ବା ନାଚ କ୍ଷେତ୍ରରେ ହେଉ ବା ଖେଳ ହେଉ ବା ଗୀତ ହେଉ, ଚିତ୍ରାଙ୍କନ ହେଉ, ପ୍ରତ୍ୟେକ କ୍ଷେତ୍ରରେ ମଣିଷ ବଞ୍ଚିବାକୁ ହେଲେ ବା ମଣିଷ ମାନେ ନିଜର ନିଜତ୍ୱ, ବ୍ୟକ୍ତିତ୍ୱ ସୃଷ୍ଟି କରିବା ପାଇଁ ସେ ସୁଯୋଗ ପାଇପାରିବ ଏହି ବିଦ୍ୟାଳୟ ମାଧ୍ୟମରେ। ତେଣୁ ବିଦ୍ୟାଳୟ ହିଁ ତା'ର ମୂଳଦୁଆ, ଯେଉଁଠିକି ସେ ତା'ର ଜୀବନକୁ ଆଗକୁ ବଢ଼ିବାରେ ସହାୟକ ହେବ।
ଆମର 15/12/2023 ଦିନ କ୍ରୀଡ଼ା ପ୍ରତିଯୋଗିତା ହେଇଥିଲା ସ୍କୁଲରେ। ସ୍କୁଲ ଯେହେତୁ ପଡ଼ିଆ ନାହିଁ, ବାହାରେ ସ୍କୁଲ ପାଖରେ ଗୋଟେ ଜାଗାରେ ପଡ଼ିଆରେ ଆମେ କରିଥିଲୁ କ୍ରୀଡ଼ା ପ୍ରତିଯୋଗିତା। ଆଉ ତାପରେ ଆଜି ଆମର ପୁରସ୍କାର ବିତରଣୀ, କ୍ରୀଡ଼ା ଉତ୍ସବର ଯେଉଁମାନେ ସବୁ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କଲେ, ସେମାନଙ୍କୁ ଆଜି ପ୍ରାଇଜ୍ ଦିଆଯାଉଛି।
କେତେ ଜଣ କ୍ରୀଡ଼ା ପ୍ରତିଯୋଗିତା ଭାଗ ନେଇଥିଲେ?
ଆମର ସବୁ ତିନିଟା ବିଭାଗ କରାଯାଇଥିଲା, ସବ୍ ଜୁନିୟର, ଜୁନିୟର ଆଉ ସିନିୟର। ଆଉ ସବୁ ବିଭାଗରେ ଆମର ବଏଜ୍, ଗାର୍ଲସ ଆମେ ଅଲଗା ଅଲଗା କରିଥିଲୁ ଏବଂ ଜୁନିୟର, ସବ୍ ଜୁନିୟର ପିଲାଙ୍କର ଚାରିଟା ଇଭେଣ୍ଟ ରଖିଥିଲୁ ଆଉ ଜୁନିୟର ସିନିୟରଙ୍କର ପାଞ୍ଚଟା ଲେଖା ଇଭେଣ୍ଟ ରଖିଥିଲୁ। ପ୍ରାୟ ଅଧିକାଂଶ ପିଲା ଆମର ଭାଗ ନେଇଥିଲେ। କାରଣ କ୍ରୀଡ଼ାରେ ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଆଗେଇ ପାରୁନାହାନ୍ତି ବା ତାଙ୍କର ଦକ୍ଷତା ଦେଖାଇ ପାରୁନାହାନ୍ତି, ସେମାନେ କ୍ରୀଡ଼ା କ୍ଷେତ୍ରରେ ବହୁତ ଆଗୁଆ ଅଛନ୍ତି। ଗୋଟେ ପିଲା ବିଲକୁଲ କିଛି ପାଠ କହିନା, କିନ୍ତୁ ସିଏ ଏଥିରେ ଭଲ କରୁଛି। ମାନେ ତାର ଟିକେ ମେଣ୍ଟାଲ ଦୋଷ ଅଛି, କିନ୍ତୁ ସିଏ ଲଙ୍ଗ ଜମ୍ପରେ ଫାଷ୍ଟ ହେଇଗଲା। ତେଣୁ ସିଏ ଯାହା ହଉ ତାର ଯେଉଁ କ୍ରୀଡ଼ା ନୈପୁଣ୍ୟତା ଏଠି ଦେଖେଇ ପାରିଲା। ପାଠରେ ସିନା କିଛି କରିପାରୁନି, ତେଣୁ ଏଥିରେ ସେ ତାର ଦକ୍ଷତାଟା ଦେଖେଇ ପାରୁଛି।